କହିନାହାନ୍ତି। ଭଗବାନ କେବଳ ଏତିକି କହିଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ତ ଗରିବ ଲୋକ ହେଇଛ ନା, ମୋତେ ଟିକେ ତୁଳସୀ ପତ୍ର ଟିକେ ଦେଇଦିଅ। ଭଗବାନ କିଛି ଡିମାଣ୍ଡ କରିନାହାନ୍ତି, କିନ୍ତୁ କେବଳ ଏତିକି ଚାହୁଁଛନ୍ତି ତୁମେ ସୁଖ ରୁହ। ମୋ କଥା ପୁଅ ଯେତେ ଆଡ଼ଭାନ୍ସ କଲେ ବି ସେ ବାପ କଥା ମାନିବନି, ସେ ସୁଖ ରହିପାରିବ? ସେ ଘରେ ସୁଖ, ସେ ଫାଦର ପ୍ରପର୍ଟିସ୍ ପାଇପାରିବନି। ଭଗବାନ ଆନନ୍ଦମୟ, ଆମେ ତାଙ୍କର ସନ୍ତାନ। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ନ ମାନିବା, ଭଗବାନ କଥା ହିସାବରେ ନ ଚାଲିବା, କୌଣସି ବୈଜ୍ଞାନିକ ଆପଣଙ୍କୁ ଆନନ୍ଦ ଦେଇପାରିବେନି। କୌଣସି ଟେକ୍ନୋଲୋଜି, କୌଣସି ନେତା, କୌଣସି ବ୍ୟକ୍ତି କେବେ ଆପଣଙ୍କୁ ସୁଖ ଦେଇପାରିବେନି। ଆସନ୍ତୁ, ଭାରତବର୍ଷରେ କେଉଁ ବୈଜ୍ଞାନିକମାନେ ଅଛନ୍ତି, ଦାର୍ଶନିକମାନେ ଅଛନ୍ତି, ଯୁକ୍ତି କରି ଆମେ ଲୋକଙ୍କୁ ସୁଖ ଦେଇଦେବୁ। ତୁମେ କାହାର ଲୁହ ବି ପୋଛି ପାରିବନି। ଏ ଶରୀର ଗୋଟେ ଯନ୍ତ୍ର ଭଳି। ଏ ମେସିନ୍ଟାକୁ ବୈଜ୍ଞାନିକ ତିଆରି କରିନାହାନ୍ତି, ଭଗବାନ ତିଆରି କରି ଦେଇଛନ୍ତି। ଗୋଟେ ଶିଶୁ ଗର୍ଭରେ ଥିଲାବେଳେ ବୈଜ୍ଞାନିକମାନେ ତ କ'ଣ ଖାଇବାକୁ ଦେଇଛନ୍ତି? କେଉଁଠି ଅକ୍ସିଜେନ୍ ଆଣିକି ଦେଇଛନ୍ତି? କେଉଁ ଭିଟାମିନ୍ ଦେଇଛନ୍ତି? ଭଗବାନ ଦେଇଛନ୍ତି।